ଭାରତ ନ୍ୟୁଜକୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ସମୁଦ୍ର କୂଳରେ। ଗୁଲାବ ସମୁଦ୍ର କୂଳରୁ ହଟାଯାଉଛି ବାତ୍ୟା ପାଖାପାଖି ଆସିବା ଯୋଗୁଁ। ଆଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି, ସମୁଦ୍ର କୂଳରେ ଯେକୌଣସି ବ୍ୟକ୍ତିଙ୍କର ଯେପରି କିଛି କ୍ଷୟକ୍ଷତି ନ ହଉ। ଆଉ ଦେଖନ୍ତୁ, ଆକାଶ ମଧ୍ୟ ମେଘାଚ୍ଛନ୍ନ ଅଛି। ବର୍ତ୍ତମାନ କିଛି ସମୟ ପାଇଁ ବର୍ଷା ମଧ୍ୟ ଛାଡ଼ି ଯାଇଛି। ବର୍ତ୍ତମାନ କିଛି ସମୟ ପାଇଁ ବର୍ଷା ମଧ୍ୟ ଛାଡ଼ି ଯାଇଛି। ଆଉ ବ୍ରହ୍ମପୁରରୁ ଦୀପକ କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍। ହେଲା ଗୋପାଳପୁର ସମୁଦ୍ର କୂଳରେ ଗୁଲାବ ଭାବରେ ବର୍ତ୍ତମାନ ଗୋପାଳପୁର ସମୁଦ୍ର କୂଳରେ ସମୁଦ୍ର ଜୁଆର ଜୁଆର ଉଠିବା ବିଭିନ୍ନ କ୍ୟାମେରା ପର୍ସନକୁ କହିବି ଯେ ସମୁଦ୍ରର କରାଳ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତାପରେ ମତ୍ସ୍ୟଜୀବୀମାନଙ୍କୁ ଦୂରକୁ ରଖା ବାରଣ କରାଯାଇଛି ଓ ତୀର୍ଥମାନ ଯାତ୍ରୀମାନଙ୍କୁ ମଧ୍ୟ ଏଠାକୁ ଆସିବା ପାଇଁ ବାରଣ କରାଯାଇଛି। ଓ ସମସ୍ତ ଯେପରି କାହାର କୌଣସି କ୍ଷୟକ୍ଷତି ନ ହଉ, ସେ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୁଦ୍ର ପରିମାଣ। ବ୍ରହ୍ମପୁର ରୂପ କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍। ଭୁଲ ହେଇଗଲା।
ତଳେ ରହୁଛି କି? ଡ୍ରପ୍ କରିଦା, ଡ୍ରପ୍ କରିଦା, କିଛି ଅସୁବିଧା ନାହିଁ।
ହଁ।